5 ଦିନ ହେବ ନାରୀ ନିର୍ଯାତନା, ନାବାଳିକାମାନେ ଗର୍ଭବତୀ ହେବାକୁ ନେଇକି ଗୃହ ଭିତରେ, ଗୃହ ବାହାରେ କଂଗ୍ରେସର ବିଧାୟକ ଠାରୁ ଆରମ୍ଭ କରି କଂଗ୍ରେସର କର୍ମୀ ପର୍ଯ୍ୟନ୍ତ ସରକାରଙ୍କୁ ଜବାବ ମାଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତ ବିବୃତ୍ତି ଦେଉନାହାନ୍ତି, ବରଂ କଂଗ୍ରେସର ବରିଷ୍ଠ ବିଧାୟକ 5 ଥର ଯିଏ ହେଇଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କୁ ନିଲମ୍ବନ କରିଛନ୍ତି 7 ଦିନ ପାଇଁ। ଆମ ସହିତ ପିସିସି ସଭାପତି ଭକ୍ତ ଦାସ ଅଛନ୍ତି ଏବଂ ନିଲମ୍ବନ ଯିଏ ହେଇଛନ୍ତି 7 ଦିନ ପାଇଁ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି। ଭକ୍ତ, ଏ କଥା ଆପଣ ତ କେନ୍ଦ୍ରମନ୍ତ୍ରୀ ଗୋଟେ, ଆପଣ ଭଲ ପାର୍ଲାମେଣ୍ଟାରୀ, ଆପଣ ଅନେକ ସମୟରେ ଦେଖିଛନ୍ତି ଅତି ପାଖରୁ। ଏଇ ଘଟଣା ସବୁ ଯେମିତି ଘଟୁଛି, କେମିତି ଲାଗୁ, ଆପଣ କେମିତି ଅନୁଭବ କରୁଛନ୍ତି ଆଉ କଂଗ୍ରେସ ଆଗକୁ କେଉଁ କେତେ ବାଟକୁ ନେବ?
ଏଇ ଯେ ଗୋଟେ ବିଧାନସଭା ଘରେ ହଉ କି ପାର୍ଲାମେଣ୍ଟ ଭିତରେ ହଉ, ଗୋଟେ ଲିମିଟେସନ୍ ଭିତରେ ବ୍ୟବହାର ହୁଏ। ସେମାନେ ଆମ ଲୋକ ପ୍ରୋଟେଷ୍ଟ କରୁଥିଲେ, ସିମ୍ପଲି ପ୍ରୋଟେଷ୍ଟ କରୁଥିଲେ ଡେମୋକ୍ରେଟିକାଲି। ସେ ସମୟରେ ପ୍ରୋଟେଷ୍ଟକୁ ବନ୍ଦ କରାଇକରି ଆଲୋଚନା କରିଥାନ୍ତେ ସ୍ପିକର ମହୋଦୟ। ସେଟା ନ କରିକି 3 ଦିନ ପ୍ରୋଟେଷ୍ଟ ପରେ ତାକୁ ନ କରିକିରି ତାକୁ ସାର୍ବଜନୀନ କରିଦେଲେ, ଗୋଟେ ଆଖଡ଼ା ହେଇଗଲା। ସରକାରୀ କଳର MP, minister ଆଉ MLA ମାନେ ସମସ୍ତେ ଦୌଡ଼ି ଆସିକି ତାରାବାହିନୀପତି ଆମର ସଭ୍ୟ ଉପରେ ଆକ୍ରମଣ କଲେ, ଅସଭ୍ୟ ଭାଷାରେ ମା ଭଉଣୀ ଗାଲି ଦେଲେ ଏବଂ ତାକୁ ଦସ୍ତା ଦୁସ୍ତି କରି ମରାପିଟା ସବୁ କଲେ, ଯେଉଁ ଜିନିଷ ଗୁଡ଼ାକ ସେମାନେ କରିବାର ନଥିଲା। ଆଉ ସ୍ପିକର ଇମିଡ଼ିଏଟଲି ତାଙ୍କ ଉପରେ ଆକ୍ସନ୍ ନେବାର ଥିଲା। ଆଉ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରିବା ଯେଉଁଟା ପବ୍ଲିକ୍ ପ୍ଲେସ୍ରେ ମନା, ଆଉ ବିଧାନସଭାଠୁ ବଡ଼ ପବ୍ଲିକ୍ ପ୍ଲେସ୍ କ'ଣ ହେଇପାରେ? ଆମର ସଭ୍ୟତା ସଂସ୍କୃତିର କେନ୍ଦ୍ର ଜାଗା। ତ ଆପଣ ଗୋଟେକୁ ଦଣ୍ଡ ଦେଲେ, ଆଉ ଅନ୍ୟ ତାଙ୍କର ଯେତେ ମନ୍ତ୍ରୀ ଏବଂ ଯେତେ ବିଧାୟକମାନେ ତାଙ୍କୁ ଅସତ୍ ଭାବରେ, ଅସତ୍ ଭାଷାରେ ଗାଳି ଗୁଲଜ କଲେ, ସେମାନଙ୍କୁ ଦଣ୍ଡ ନେଇଦେବେ, ଏଇଟା କି କଥା? ଆପଣ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ବିଧାନସଭାର ଗାରିମାକୁ, ସମ୍ମାନକୁ ଏତେ ତଳକୁ କାହିଁ ଖସେଇ ନେଉଛନ୍ତି? ଆପଣ କେବଳ ବିରୋଧୀ ଦଳକୁ ଗାଳି ଦେବେ, ବିରୋଧୀ ଦଳ ତାର କାମ ଅଛି ବିରୋଧ କରିବା, ବିଦ୍ରୋହ କରିବା। କିନ୍ତୁ ଆପଣଙ୍କର କାମ କ'ଣ? ଆପଣମାନେ କଥାବାର୍ତ୍ତା ହେଇକରି ବୁଝାମଣା କରି ସମାଧାନ କରିବା। ଆପଣ ସେଟା ନ କରିକିରି ଆପଣ କ୍ଷମତାରେ ଅଛନ୍ତି ବୋଲି ଆଇନର ହାତକୁ ନେଇକି ନିଜେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ତ ଅନ୍ୟାୟ ନା।
କିନ୍ତୁ କଂଗ୍ରେସ ଆପଣ 27 ତାରିଖ ଦିନ ଘେରାଉ ଡାକରା ଦେଇଛନ୍ତି। ତା ପୂର୍ବରୁ ଆପଣଙ୍କର ଯିଏ ଅଛନ୍ତି ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ବିଜେଡ଼ିର କିଛି ବରିଷ୍ଠ ବିଧାୟକମାନେ ମଧ୍ୟ କାଲି ବାଚସ୍ପତିଙ୍କୁ ଭେଟିଛନ୍ତି ଯେ ଗୃହ କେମିତି ସୁପରିଚାଳନା ଚାଲିବ, ସୁରୁଖୁରୁରେ ଚାଲିବ ଏବଂ ଯେଉଁ ଅନ୍ୟାୟ କରାଯାଇଛି, କାରଣ ଓଡ଼ିଶାବାସୀ ଦେଖିଛନ୍ତି ପୁରା ଭିଜୁଆଲରେ କିଏ କାହାକୁ ମାରୁଛି, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହେଲାନି, ଏକପାଖିଆ ଭାବରେ ହେଇଛି, ତାକୁ ବିରୋଧ କରୁଛନ୍ତି।
କେମିତି ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ବୋଲି ତ ଆଜି ଠିଆ ହେଉଛୁ, ନହେଲେ ମୁଁ ଆସେନି ହାଉସ୍କୁ। ଏତେ ବର୍ଷ ଭିତରେ ମୁଁ ଆସି ଦେଖିଛନ୍ତି ଆପଣ ଆସେ ଆପଣ ନ୍ୟାୟ। ମୁଁ ତ ଛୁଆମାନଙ୍କୁ ନ୍ୟାୟ ନଦେଲେ ଚଳିବ ନାହିଁ। ମାନେ ମୁଁ ଗରିବ ସମ୍ପ୍ରଦାୟରୁ ଜନ୍ମ ଏବଂ ଗରିବ ଭିତରେ ମୁଁ ଲଢ଼େଇ ଆସିଛି। ସମସ୍ତେ ଜାଣିଛନ୍ତି ପୃଥିବୀର ଲୋକ ଯେ ମୁଁ ଗରିବର ଦାରିଦ୍ର୍ୟତାର ଲଢ଼େଇ ଲଢ଼ିଥିଲି 1985ରେ, 80 ଦଶକରେ ଯେଉଁ ଲଢ଼େଇ ମୁଁ ଲଢ଼ିଥିଲି, କାହା ପାଇଁ ଲଢ଼ିଥିଲି? ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ନିରକ୍ଷର ଲୋକ, SC, ST, OBC, ବିଭିନ୍ନ ଛୁଆମାନେ ସେ ସମୟରେ ମରିଥିଲେ, ବିଭିନ୍ନ ଲୋକ। ଆଉ ସେ ତାଙ୍କରି ପିଲାମାନେ ଆବାସିକ ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ତାଙ୍କରି ପିଲାମାନଙ୍କୁ ବାପା ମା ଏବେ ସୁରକ୍ଷିତ ଫିଲ୍ କରୁନାହାନ୍ତି ଯେ ମୋ ପିଲା ଯିବ ସେଠି ପାଠ ପଢ଼ିକି ଝିଅ ପିଲା ଆସିବ। ଆମେ ଗର୍ଲ ଏଜୁକେସନ୍ ପାଇଁ ଏତେ ଏନକରେଜ୍ କରୁଛୁ, ଝିଅମାନଙ୍କର ପାଇଁ ଏତେ କଥା କହୁଛୁ। ମହାନ ମହିୟସୀ ମହିଳା ଜଣେ ଆମର ରାଜ୍ୟର ରାଷ୍ଟ୍ରପତି ଅଛନ୍ତି, ସ୍ପିକର ମହୋଦୟ ମଧ୍ୟ ନାରୀ ଅଛନ୍ତି। କିନ୍ତୁ ନାରୀରେ ସବୁଠୁ ପ୍ରଥମ ନାରୀ କିଏ? ଯେଉଁ ଛୁଆ ଜନ୍ମ ହେଲା ଝିଅ, ତାପରେ ବିଦ୍ୟାଳୟକୁ ଯିବା ଝିଅ, ସେ ବିଦ୍ୟାଳୟକୁ ଯାଇକରି ଯଦି ସେ ପ୍ରସବ କରିବ ଏବଂ ସେ ଆତ୍ମହତ୍ୟା କରିବାକୁ ତାକୁ ବାଧ୍ୟ କରିବେ, ଏବଂ ଷଷ୍ଠ ଶ୍ରେଣୀ ହେଉ କି ଦଶମ ଶ୍ରେଣୀ ଝିଅମାନେ ଯଦି ଛୁଆ ଜନ୍ମ କରିବେ, ତାହେଲେ କ'ଣ ହେବ? ପିଲା ପାଠ ପଢ଼ି ଯିବେ ତ? ଏଇ ଟ୍ରେଣ୍ଡ ସେଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ବିଜେପି ରାଜ୍ୟ ସରକାର। ତେଣୁ ବିଧାନସଭା ଘେରାଉ ହେବ।
ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି। ତାର ସିଏ 82 ଜଣ, 78, ତାଙ୍କର 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, 82 ଜଣ, 81 82 ଜଣ ହେଲେଣି। ଆପଣ 14 ଜଣ, ଯେଉଁଥିପାଇଁ କି ଆପଣଙ୍କୁ ସେମାନେ ଗଣୁନାହାନ୍ତି କି? ଏକ ଦ୍ୱିତୀୟ କଥା ହେଉଛି ଆପଣ ନିଲମ୍ବନ କରାଗଲା, ଆପଣ ବର୍ତ୍ତମାନ ବିଧାନସଭା ଯାଇପାରୁନାହାନ୍ତି, ନା ଲବିକି ଯାଇପାରିବେ ନା ବିଧାନସଭାକୁ ଯାଇପାରିବେ, କିନ୍ତୁ ଆପଣଙ୍କ ସ୍ୱରକୁ ସେମାନେ ଚପେଇ ପାରିବେନି, ଏ କଥା ଆପଣ ବାରମ୍ବାର କହୁଛନ୍ତି।
ବିଜେପି ସରକାର 8 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ। ଯେଉଁ ସରକାର ମହିଳାମାନଙ୍କୁ, ମାଆମାନଙ୍କୁ ସୁରକ୍ଷା ଦେଇପାରିବନି, ଯେଉଁ ସରକାର ଝିଅମାନଙ୍କୁ ସୁରକ୍ଷା ଦେଇପାରିବନି, ତାହେଲେ ସେ ସରକାର ମୂଲ୍ୟ କିଛି ନାହିଁ, ମୂଲ୍ୟ କିଛି ନାହିଁ।
ମା, ଆମର ସମ୍ପତ୍ତି କ'ଣ? ଆମ ସମ୍ପତ୍ତି ହେଲା ଆମ ପରିବାର। ଯଦି ପରିବାରକୁ ସୁରକ୍ଷା ଦେଇପାରିବନି ସରକାର, ମାଲିକ, ଘରର ମାଲିକ, ତାହେଲେ ସେ ଘର ମାଲିକ ହେବାର ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ମୁଁ କହିବା କଥା ହେଉଛି, ମୋହନ ସରକାର ଏବଂ ଏ ଯେଉଁ ମୋହନ ସରକାର କଥାଟି କରିଛନ୍ତି, ତାଙ୍କର ମନ୍ତ୍ରୀ ଅସଭ୍ୟ ବ୍ୟବହାର, ମା ମାଉସୀ ଗାଳି କରିଛନ୍ତି, ମାର ବୋଲି କହିଛନ୍ତି। ମାର ବୋଲି କହିବା ଅର୍ଥ ଗୁଣ୍ଡାଗିରି। ଜୀବନରେ ମାର ବୋଲି ବି କହିଛନ୍ତି। ମୁଁ ଆଜି ଦେଖୁଥିଲି, ଜୀବନରେ ମାର ବୋଲି ବି କହିଛନ୍ତି। ତା ଅର୍ଥ ଗୁଣ୍ଡା ଏବେ ଗାଁ ଗହଳିରେ ଗୁଣ୍ଡାଗିରି କରିକି, ଦାଦାଗିରି କରିକି ଆସିଛନ୍ତି, ବୁଝିଲେ?
ବିଜେପି ଆସିଲା ମାନେ ଗୁଣ୍ଡାଗିରି ଆରମ୍ଭ ହେଲା।
ଏବେ ଆ ଅର୍ଥ ଗୃହ ଭିତରେ କରୁଛନ୍ତି, ବାହାରେ ବି ଗୁଣ୍ଡାଗିରି, ଦାଦାଗିରି, ଚାରିଆଡ଼େ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। ଇଏ କ'ଣ ଚାଲିଛି? ପୋଲିସ ଷ୍ଟେସନଟା ତାଙ୍କ ପୈତୃକ ସମ୍ପତ୍ତି ହେଇଯାଇଛି। ପୋଲିସ ଷ୍ଟେସନଟା ତାଙ୍କ ପୈତୃକ ସମ୍ପତ୍ତି ହେଇଛି। ମୋ କହିବା ତାତ୍ପର୍ଯ୍ୟ ହେଲା ଯେ ତମେ ଆସିଛ 5 ବର୍ଷ ପାଇଁ, ତମେ ଲୋକଙ୍କୁ ଓଡ଼ିଆ ଅସ୍ମିତା କହିକିରି ଆସିଛ। ତମେ ତ କୋଉ ଓଡ଼ିଆ ଅଫିସରକୁ କି କୋଉ ଓଡ଼ିଆ ନେତାଙ୍କୁ ଆଗକୁ ବଢ଼ିବାକୁ ଦେଇନ। ତମେ ଯେପରି ଭାବରେ ହାଇସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ, କଲେଜ ହଷ୍ଟେଲରେ କିଏ ବିଷ ଖାଇକିରି ମଲାଣି, କିଏ ଦୌଡ଼ି ଦେଇକିରି ମଲାଣି, ଏସବୁ ଜିନିଷଟା ହେଉଛି, ତମେ ଚିନ୍ତା ପ୍ରକଟ କରିବା ଦରକାର। ତମେ ଯଦି ଚିନ୍ତା ପ୍ରକଟ କରିକିରି ଯଦି ଦୁଃଖ ପ୍ରକାଶ କରିବନି ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆଇନ ଆଣିବନି ଏବଂ ତା ପାଇଁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ପ୍ୟାକେଜ କରିବନି, ତାହେଲେ ଚାଲିବ କେମିତି?